ଟିକେ ଗାତ କରିଦେଇକି ତାର ପାଣି ପୁରେଇ ଦେବୁ।
ହଁ।
ସେ ଫୁସ୍କିନି, ସେ ଫୁସ୍କିନି ବାହାରି ଆସିବ। ଏତେ କଷ୍ଟ କରି ଖୋଳିବା ପାଇଁ ପଡ଼େ ନା।
Hi friends, welcome back to my channel. ତ ଯେମିତି ଆପଣ ଦେଖିଲେ, ଏଇଟା ଆମର କାଦୁଅ ଚକଡ଼ା ହେଉଛି ଆଉ ମା ଗୋଟେ ଗାତ ଖୋଳୁଛି। ସେଇଟା ହେଉଛି ଆମର ଚୁଲି ହେଉଛି, ଯେଉଁଟାକି ଆମର ଆଗକୁ ଯାଇକି ସତ୍ସଙ୍ଗ ହେବ। ସେଇଠି ଆମର ରୋଷେଇ ହେବ, ଭୋଜି ହେବ ଆମର। ତ ରୋଷେଇ ପାଇଁ ସେଇଠି ଗୋଟେ ବଡ଼ ଚୁଲି କରାହେଉଛି, ଯିଏକି ମୋ ମାଆଙ୍କର ମାମୁଁ ଆସିଛନ୍ତି। ସେ ମା ଆଉ ସେ ଦୁଇ ଜଣ ମିଶିକିନା ଚୁଲିଟା ବନାଉଛନ୍ତି। ସକାଳୁ ସକାଳୁ ଗୋଟେ କଫି ଚାଲିଛି। ଆଉ ଏଇଟା ଗୋଟେ ଗଧ ପାଠ ପଢ଼ୁଛି। ଗଧ ଖାଲି ସକାଳୁ ଖାଲି ବୁଲୁଛି, ଟୋଟାଲ୍ ପାଠଶାଠ କିଛି ନାହିଁ। ତ ଚୁଲି କମ୍ପ୍ଲିଟ୍ ହେଇସାରିଲା ପରେ ନିହାତି ମୁଁ ଆପଣଙ୍କୁ ସେୟାର କରିବି ଚୁଲିଟା କେମିତି ହେଇଛି। ଆଉ ବାକି ରହିଲା ଦିନ ଭିତରେ ମୁଁ କ'ଣ କ'ଣ କରୁଛି, ମୋ ଆକ୍ଟିଭିଟିଜ୍ ମୁଁ ନିହାତି ଭାବରେ ଆପଣଙ୍କୁ ସେୟାର କରିବି। ଚୁଲି ଆମର ଚୁଲି ବନେଇକି ଏଠି ପ୍ରିପେୟାର ହେଇଯାଇଛି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ମୁଁ ଆଜି ଆପଣଙ୍କୁ ଦେଖେଇବି କି ଆମ ବାଡ଼ିରେ କ'ଣ କ'ଣ ଭେଜିଟେବୁଲ୍ ଲାଗିଛି। ଚାଲନ୍ତୁ ଦେଖିବା କ'ଣ ଲାଗିଛି, ମୁଁ ଦେଖେଇବି। ଏଇଟା କ'ଣ ଜାଣିଥିବେ ଆପଣ? ଏଇ ଶାଗଟା ପାଳଙ୍ଗ ଦେଖାଯାଉଛି, ବଟ୍ ଏଇଟା ନର୍ମାଲ୍ ପାଳଙ୍ଗ ନୁହଁ, ଏଇଟା ହେଉଛି ଖଟା ପାଳଙ୍ଗ। ଏଇଟା ରୋଷେଇ କଲେ ଖଟା ଖଟା ଲାଗିବ। ଆଉ ଏଇଟା ଲାଗିଛି ଟମାଟୋ, ଏଇଟା ଲାଗିଛି ବିନ୍। ଅଲରେଡ଼ି ଆପଣ ଦେଖିସାରିଥିବେ, ଏଇଟା ଶିମ୍ବ ଗଛ, ସେଠି ଟମାଟୋ ଲାଗିଛି, ସେଠି ବାଇଗଣ ଲାଗିଛି। ଟମାଟୋ ନୁହଁ, ଏଇଟା ଆଳୁ, ଏଇଟା ଆଳୁ ଗଛ ଏଇଟା। ଆଉ ଏଇଟା ଓଲକୋବି ଲାଗିଛି। ଆଉ ଦେଖୁଛୁ, ବହୁତ ସାରା ଜିନିଷ ଲାଗିଛି। ଏଇଟା ତ ଅଦା, ଆପଣ ଜାଣିଥିବେ ଏଇଟା। ଆଉ ସେଠି ଧାନିକି ପତିଆ ଲାଗିଛି। ଆଉ ଏଇଠି ଗୋଟେ ଗଧ ଅଛି, ଏଠି ଗଧ।
ଏଇ ଯୋଉଠି ମତେ ଏଇଠି ଷ୍ଟୋର ରୁମରୁ ମିଳିସାରିଛି।
ତାକୁ ଗୋଟେ ପିଗି ବ୍ୟାଙ୍କ ମିଳିଛି ଯୋଉଠି ସେ ତାଲା ପକେଇକି।
କାହିଁକିନା ମାମା କାହିଁକିନା ମୋ ମାମା ସବୁବେଳେ ମୋ ପଇସା ଚୋରି କରିଦିଅନ୍ତି, ଚୋରି ନ କରିଦିଅନ୍ତି, ମାନେ ମୋ ଠାରୁ ନ ପଚାରିକି ସେ ନେଇଯାଆନ୍ତି।
କେତେ ସାରା ଫୁଲ ଏଠି ଲାଗିଛି ଆପଣ ଦେଖିପାରୁଥିବେ। ଗାଁରେ ପ୍ରବଳ ଜାଗା, ଟିକେ ମେହନତ କଲେ ବହୁତ ସାରା ଜିନିଷ ଲାଗିପାରିବ। ଆଳୁ ବି ଆମର ଲାଗିଛି। କେତେ ଆଳୁ ହବ, 10-15ଟା ଗଛରୁ ମୁଁ ଭାବୁଛି। ଏଠି ଆଳୁ ଗଛ, ସେପଟେ ଯେଉଁ ଲାଗିଛି, ଏଠି ବି ଆଳୁ ଗଛ ଲାଗିଛି। ଆଉ ଏଇଟା ହଳଦୀ ଗଛ ଲାଗିଛି, ଦେଖନ୍ତୁ ଯେଉଁ ଶୁଖି ଯାଇଛି ଏଇଟା ହଳଦୀ ଗଛ। ସେଟା ଗୋଟେ ଲେମ୍ବୁ ଗଛ ଆମର। ଆଉ ଏଇଟା ତ ଦେଖିପାରୁଥିବେ ସଜନା ଗଛ। ଏ ଡାଳିମ୍ବ ଗଛରେ ଟୋଟାଲ୍ 2ଟା କି 3ଟା ଡାଳିମ୍ବ ହେଇଛି ଆଜି ପର୍ଯ୍ୟନ୍ତ। ହେଉଛି ଆମ ବାଡ଼ିର ପନିପରିବା। କଦଳୀ ତ ଆମ ବାଡ଼ିରେ ଅହରହ ହେଉଥାଏ। କଦଳୀ ଗଛ ପ୍ରବଳ ଅଛି ଆମ ବାଡ଼ିରେ। ଏଠି ହଳଦୀ ଲାଗିଛି, ହଳଦୀ ବହୁତ ସାରା ଲାଗିଛି ହଳଦୀ। କେତେ ଦିନ ଗଲା ପରେ ହଳଦୀ ଖୋଳା ହେବ, ପୁଣି ତାକୁ ସିଝା ହେଇକି, ତାକୁ ଶୁଖା ହେଇକି ମେସିନ୍କୁ ଯିବ କୁଟା ହେବା ପାଇଁ। କୁଟା ହେଲା ପରେ ନର୍ମାଲ୍ ଯେମିତି ହଳଦୀ ବାହାରିବା କଥା, ଏମିତି ହଳଦୀ ଗୁଣ୍ଡ ହେଇକି ଆସିବ। ସେପଟେ ଆମର ଲାଗିଛି ଲଙ୍କା ଗଛ, ମୂଳା ଶାଗ ସବୁ ଲାଗିଛି। ଅମୃତଭଣ୍ଡା ତ ବାଡ଼ିରେ ଆପଣ ଦେଖୁଥିବେ ସବୁ ଭିଡ଼ିଓରେ, ବାଡ଼ିରେ ଅମୃତଭଣ୍ଡା। ଆଉ ଏଠି କାକୁଡ଼ି ବି ଲାଗିଛି, ଫୁଲ ହେଇଯାଇଛି, କଲରା ଏପଟେ ଲାଗିଛି। ତ ଏତିକି ସବୁ ଜିନିଷ ଆମ ବାଡ଼ିରେ ଲାଗିଛି। ତ ବାଡ଼ିଟା ଆପଣଙ୍କୁ କେମିତି ଲାଗିଲା ନିହାତି ଭାବରେ ମୋତେ କହିବେ। ଏତେ ସାରା ଭେଜିଟେବୁଲ୍ ଲାଗିଛି। ଏଇଟା ବି ବିମ୍ ଗଛ। ତ ଏତିକି ପରିବାପତ୍ର ଆପଣ ଦେଖି ସାରିଲା ପରେ ଆପଣଙ୍କୁ କେମିତି ଫିଲ୍ ହେଉଛି, ଭଲ ଲାଗୁଛି କି କ'ଣ ଲାଗୁଛି, ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଗଛଟାକୁ ଦେଖି ଆପଣ କ'ଣ ଭାବୁଛନ୍ତି, କେଉଁ ଗଛ ହେଇଥିବ, ଯେଉଁଟାକି ପୁରା କଷ୍ଟଲି ରେଟ୍ରେ ଆମେ ମାର୍କେଟରୁ କିଣୁ? ଏଇଟା ହେଉଛି ସେଇ ସୀତାଫଳ, ଯେଉଁଟାକି ଏବେ ପାଚିନି, କଞ୍ଚା ଅଛି, ଦେଖୁଛନ୍ତି। ଏଇଟା ହେଉଛି ସେ ସୀତାଫଳ। ବାକି ପାଚିଲେ ନିହାତି ଭାବରେ ମୁଁ ନେବି। ଏଇଟା ହେଉଛି ମୋ ଗୋଟେ ଚାଇଲ୍ଡହୁଡ଼ ଫ୍ରେଣ୍ଡର ଘର, ତାଙ୍କ ଘରକୁ ମୁଁ ଏବେ ଆସିଛି। ଶାଗ ତୋଳିବ, ଶାଗ। ତାଙ୍କର କେତେ ଶିମ୍ବ ଗଛ ହେଇଛି ଦେଖନ୍ତୁ, ସେ ସେଇଠି ଶାଗ ତୋଳୁଛି ଦବ ବୋଲିକି। ପରିବା ମାର୍କେଟ ଆଉ ଆଗରେ ଏଇଟା ଦେଖୁଥିବେ ସବୁ ମାର୍କେଟ ଆମର। ଦେଖିପାରୁଥିବେ, ଏଇଠି ଆମର ପୋଇ କଢ଼ ନିଆ ହେଉଛି 20 ରୁପିସ୍ ଦେଇକିନା, ସେ ବୁଢ଼ୀ ମାଉସୀ ଆମ ଦେଉଛନ୍ତି। ଏବେ ଆମେ ଆସିଯାଇଛୁ ମାଛ ମାର୍କେଟ। ଏ ମାଛ ଉପରେ ମାଛ ଏଠି। ଏବେ ଆମେ କେଉଁ ମାଛ ନେବା ଡିସାଇଡ୍ ହେଇପାରୁନି, ଡିସାଇଡ୍ ହବ ଏବେ। ମାଛଟା ହେଉଛି ରୂପଚାନ୍ଦ ମାଛ।
ଏଇ ମାଛ ମୁଁ ଏବେ ନେଉଛି। ମାଛର ନାଁ ହେଉଛି ଫାସି ମାଛ, ଯେଉଁଟାକି କେବଳ ଭାଜିକି ଖାଇହେବ, କଣ୍ଟା ମାଛ ପୁରା। 20 ରୁପିଜ୍ର ମୁଁ ନେଉଛି। ହାଫ୍ କେଜିକୁ 30 ରୁପିଜ୍, ବଟ୍ ମୁଁ 20 ରୁପିଜ୍ର ଏବେ ଏ ମାଛ ମୁଁ ନେଉଛି। ଫ୍ରେଣ୍ଡସ୍, ଆଜି ଦିନର ଭିଡ଼ିଓ ମୋର ଏତିକି। ଦେଖା ଆପଣ ନେକ୍ସଟ ଭିଡ଼ିଓରେ, ଆଉ ଟ୍ରାଏ କରିବି କି ନେକ୍ସଟ ଭିଡ଼ିଓ କିଛି ଇଣ୍ଟରେଷ୍ଟିଂ କରିବା ପାଇଁ। Bye bye.